ବର୍ଷା ସିଂ ବରିହା, ଯିଏକି ନବାଗତା, ସେ ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ପ୍ରବେଶ କରୁଛନ୍ତି। ସହିତ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ଶ୍ରୀମୟୀ ମିଶ୍ର ଭଳି ମହିଳାମାନେ ମଧ୍ୟ ଅଛନ୍ତି। ଏ ଉପଜିଲ୍ଲାପାଳ କାର୍ଯ୍ୟାଳୟର ଦୃଶ୍ୟ ସିଧାସଳଖ ଦେଖିପାରୁଥିବେ ଯେ ଶ୍ରୀମୟୀ ମିଶ୍ର ନାମାଙ୍କ ସହିତ ଯେଉଁ ଅଛନ୍ତି ବ୍ରଜରାଜନଗର ବିଧାୟିକା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆପଣ ସେହି ଚିତ୍ର ଦେଖିପାରୁଥିବେ ଯେ ବର୍ଷା ସିଂ ବରିହା, ଯିଏକି ବିଜେଡି ପ୍ରାର୍ଥିନୀ ହୋଇଛନ୍ତି, ସେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିଛନ୍ତି। ଆଉ ସେ ତାଜା ଦୃଶ୍ୟ ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ଯାହା ନାମାଙ୍କନ ପତ୍ରକୁ ନେଇ ଯେଉଁ ସସ୍ପେନ୍ସ ରହିଥିଲା ତାହା ସମାପ୍ତ ହେଇଛି ଏବଂ ଯେଉଁଭଳି ଭାବରେ ବିଜେଡି ଦଳର ପ୍ରାର୍ଥିନୀ ବର୍ଷା ସିଂ ବରିହା ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଉପସ୍ଥିତ ଅଛନ୍ତି, ସାଙ୍ଗରେ ଅଛନ୍ତି ମନ୍ତ୍ରୀ ରୀତା ସାହୁ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ଶ୍ରୀମୟୀ ମିଶ୍ର ବ୍ରଜରାଜନଗର ବିଧାୟିକା, ଏମାନେ ସମସ୍ତେ ମହିଳାମାନେ ହିଁ ଉପସ୍ଥିତ ରହିଛନ୍ତି। ଆପଣ ସେହି ତାଜା ଚିତ୍ର ଦେଖିପାରୁଥିବେ ଯେ ଯେଉଁଭଳି ଭାବରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଉପସ୍ଥିତ ଅଛନ୍ତି ଏବଂ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଭାତ ସିଂ। ଯେଉଁ ନାମାଙ୍କନ ପତ୍ରକୁ ନେଇ ଯେଉଁ ସସ୍ପେନ୍ସ ଜାରି ଥିଲା ତାହା ଆଜି ଅନ୍ତ ଘଟିଛି। ଆପଣ ଦେଖିପାରୁଥିବେ ସେହି ଦୃଶ୍ୟ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ। କ'ଣ କହିବେ, ପ୍ରତିକ୍ରିୟା କ'ଣ ରଖିବେ?
ଦେଖନ୍ତୁ, ଆଜି ଆମର ବିଜେଡି ପ୍ରାର୍ଥିନୀ ଶ୍ରୀମତୀ ବର୍ଷା ସିଂ ବରିହା ଆଜି ତାଙ୍କ ପ୍ରାର୍ଥୀ ଦାଖଲ କରିଛନ୍ତି ଏବଂ ବିଭିନ୍ନ ଆମର ସବୁ ନେତୃମଣ୍ଡଳୀ ଅଛନ୍ତି, ଆମର ଦଳ ସବୁ କାର୍ଯ୍ୟକର୍ତ୍ତା ସବୁ ସମସ୍ତେ ଅଛନ୍ତି।
ନାମାଙ୍କନ ପତ୍ର ଦାଖଲ ପାଇଁ ସରିଲା, କିନ୍ତୁ ଆପଣ କୋଉ ଷ୍ଟ୍ରାଟେଜି ନେଇକରି ଆପଣ ଯିବେ ଲୋକମାନଙ୍କ ପାଖକୁ?
ଦେଖନ୍ତୁ, ପଦ୍ମପୁର ବିକାଶ ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ବଦ୍ଧପରିକର ଅଛନ୍ତି। ଅନେକ ବିକାଶ ହେଇଛି, ଏବେ ନିକଟ ଦେଖିଥିବେ ଏବଂ ଯାହା କିଛି ବାକି ଅଛି, ଇନପୁଟ ସବସିଡି ଆରମ୍ଭ କରି ସର୍ବାଙ୍ଗୀନ ବିକାଶ ପାଇଁ, ସ୍ୱାସ୍ଥ୍ୟ, ଗମନାଗମନ, ଶିକ୍ଷା ସମସ୍ତ ପାଇଁ ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ସବୁ ବିକାଶ କରୁଛନ୍ତି ଏବଂ ସେ ସବୁଥିପାଇଁ ଆଜି ସମସ୍ତେ ପଦ୍ମପୁରବାସୀ ବିଜେଡି ସାଙ୍ଗରେ ଅଛନ୍ତି, ବର୍ଷା ସାଙ୍ଗରେ ଅଛନ୍ତି।
ତ କ'ଣ କହିବେ ସୁଶାନ୍ତ ସିଂ ମହୋଦୟ, ଯେହେତୁ ନବୀନ ପଟ୍ଟନାୟକ ଜଣେ ନବାଗତାଙ୍କୁ ମହିଳାଙ୍କୁ ପ୍ରାର୍ଥୀ କରିଛନ୍ତି ଏବଂ 31 ବର୍ଷିୟା ବର୍ଷା ସିଂ ବରିହା, ଆଉ ଯଦି ପଦ୍ମପୁର ନିର୍ବାଚନ ମଣ୍ଡଳୀର କଥା ଯଦି କହିବା, ୟୁଥ୍ ଭୋଟର୍ସ ବେଶୀ ଅଛନ୍ତି, ଏହା କେତେ ସହାୟକ ହେବ ବିଜୁ ଜନତା ଦଳ ପାଇଁ?
ନିଶ୍ଚିତ ହିସାବରେ ଲୋକପ୍ରିୟତା ଆଧାରରେ ଆମର ବର୍ଷା ସିଂ ବରିହାଙ୍କୁ ଟିକେଟ୍ ଦିଆହେଇଛି ଏବଂ ତାଙ୍କର ଆପଣ ଦେଖୁଥିବେ, ବିଗତ ଅନେକ ନିର୍ବାଚନରେ ପଦ୍ମପୁରରେ ଏତେ ସଂଖ୍ୟକ ବିରୋଧୀ ଦଳର ଲୋକ ସାମିଲ ହେଉନଥିଲେ, ହଜାର ହଜାର ସଂଖ୍ୟାରେ ଲୋକ ସାମିଲ ହେଉଛନ୍ତି ବିଜୁ ଜନତା ଦଳରେ। ଅନେକ ଭାରତୀୟ ଜନତା ପାର୍ଟିର ସରପଞ୍ଚ, କଂଗ୍ରେସ ସରପଞ୍ଚ ସବୁ ଆସିକିରି ସାମିଲ ହେଉଛନ୍ତି। ମାନେ ବିଜୁ ଜନତା ଦଳର ପତିଆରା ଏଠି ବଢୁଛି ଧୀରେ ଧୀରେ।
ତ କଂଗ୍ରେସ ଏବଂ ବିଜେପି ଭେଟରାନ ଲିଡର ମାନଙ୍କୁ ମଇଦାନକୁ ଉଠେଇଛି, ଆପଣ ଜଣେ ଯୁବକକୁ ନେଇକରି ଗ୍ରାଉଣ୍ଡ ଜିରୋକୁ କିଭଳି ଆପଣ ଯିବେ?
ଦେଖନ୍ତୁ, ଯିଏ ବି ପ୍ରଥମେ ନିର୍ବାଚିତ ହେଲା, ମାନେ ଯେଉଁ ଆମର ବର୍ଷା ସିଂ ଅଛି, ସେ ଉଚ୍ଚଶିକ୍ଷିତା, ଦୁଇ ଜଣ ପ୍ରାର୍ଥୀ ଗୋଟେ ବି ଶିକ୍ଷକତ ଯୋଗ୍ୟତା ଅଧିକା ଅଛି ଏବଂ ସେ ତାଙ୍କର ଛୋଟବେଳୁ ତାଙ୍କର ବାପାଙ୍କୁ ଏମଏଲଏ ହିସାବରେ ଦେଖି ଆସିଛନ୍ତି, ତାଙ୍କର ଚାଲିଚଳନଠୁ ଧରିକିରି ସବୁ ଅନୁସରଣ କରିକିରି ଆସିଛନ୍ତି ଏବଂ ତାଙ୍କୁ ଉପଯୁକ୍ତ ପ୍ରାର୍ଥୀ ଲୋକପ୍ରିୟତା ଆଧାରରେ ତାଙ୍କୁ ଟିକେଟ୍ ଦିଆହେଇଛି।
ଯେହେତୁ ବର୍ଷା ମଧ୍ୟ ଗୋଟେ ଜଣେ ଜନଜାତି ମହିଳା, ଜଣେ ଜନଜାତି ବର୍ଗରେ ବିଲଙ୍ଗ କରୁଛନ୍ତି, ତ ଏହା କେତେ ସହାୟକ ହେବ?
ନିଶ୍ଚିତ ଭାବରେ ଆମର ପାଖାପାଖି 83-84 ହଜାର ଭୋଟ ଆଦିବାସୀ ଭାଇମାନଙ୍କର ଅଛି ଏଠି। আর ବିଜୁ ଜନତା ଦଳ ଏଠି ଗୋଟେ ଜେନେରାଲ ସିଟ୍ରେ ବାରମ୍ବାର ଜିତିବାର ପଛରେ ଆଦିବାସୀ ଭାଇମାନଙ୍କର ଗୋଟେ ବଡ଼ ଆଶୀର୍ବାଦ ରହିଛି ବିଜୁ ଜନତା ଦଳ ପ୍ରତି।
ଧନ୍ୟବାଦ। ଏ ଥିଲେ ସୁଶାନ୍ତ ସିଂ, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଯେଉଁଭଳି ଭାବରେ ବର୍ଷା ସିଂ ବରିହା, ଯିଏକି ଯୁବ ବର୍ଗରେ ବିଲଙ୍ଗ କରୁଛନ୍ତି ଏବଂ ଜଣେ ଜନଜାତି ମହିଳା, ସେଇଥିପାଇଁ ବିଜୁ ଜନତା ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ପ୍ରାର୍ଥୀ କରିଛନ୍ତି ଏବଂ ଏଇ ଯେଉଁ ବର୍ଷା ସିଂ ବରିହା ନିଶ୍ଚିତ ଭାବରେ ତାହା ସହାୟକ ହେବ ବୋଲି ଦଳ ପକ୍ଷରୁ ନିଆଯାଇଛି। ଆମ ସହିତ ଜଣେ ଆଦିବାସୀ ନେତା ମଧ୍ୟ ଅଛନ୍ତି, ଯିଏ ରାଜ୍ୟସଭାକୁ ଯାଇଛନ୍ତି। ତ ଆପଣ ଯେଉଁ କ'ଣ କହିବେ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ନବାଗତା ୟୁଥ୍ ଲିଡରକୁ, ଯୋଉଟାକି ଜନଜାତି ବର୍ଗର ଜଣେ ମହିଳା, ତାଙ୍କୁ ଟିକେଟ ଦେଇଛନ୍ତି, ନାମାଙ୍କନ ପତ୍ର ଆଜି ଦାଖଲ କରୁଛନ୍ତି, ଜନଜାତି ଭୋଟର୍ସ ମଧ୍ୟ ପଦ୍ମପୁରରେ ବେଶୀ ଅଛି, ଆପଣ ଜଣେ ଜନଜାତି ନେତା ହିସାବରେ ଆପଣ କ'ଣ ପ୍ରତିକ୍ରିୟା ରହିବ?
ଆମେ ଆଦିବାସୀ ବହୁତ ଖୁସି। ପଦ୍ମପୁର ଉପନିର୍ବାଚନରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମର ପୂର୍ବତନ ବିଧାୟକ ସ୍ୱର୍ଗତ ବିଜୟରଞ୍ଜନ ସିଂ ବରିହା, ଯିଏକି 5 ଥର ଜେନେରାଲ ସିଟ୍ରେ ନିର୍ବାଚିତ ହେଇଥିଲେ, ଏମଏଲଏ ହେଇଥିଲେ, ମିନିଷ୍ଟର ବି ଥିଲେ ଆମର ନବୀନ ପଟ୍ଟନାୟକ ସରକାରରେ। ତ ନିଶ୍ଚିତ ଭାବରେ ଏଇଥର ବି ଆମେ ପ୍ରାୟ 1,80,000ରୁ ଉର୍ଦ୍ଧ୍ୱ ଭୋଟରେ ଭୋଟ ପାଇମୁ ଏବଂ ସବୁ ଆଦିବାସୀ ମହଲରେ ବହୁତ ଖୁସି, ଚାଷୀମାନେ ବହୁତ ଖୁସି। ଆଦିବାସୀ, ଦଳିତ, ପଛୁଆ ବର୍ଗ କହୁନ୍, ଆମର ଚାଷୀ, ମୂଲିଆ, ଶ୍ରମିକ ଶ୍ରେଣୀ ସମସ୍ତେ ବହୁତ ଖୁସି। ଆର୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ସିଲେକ୍ସନ୍ କଲେ, ବିଜୟ ରଞ୍ଜନ ସିଂ ବରିହାଙ୍କର ଝିଅ ବର୍ଷା ସିଂ ବରିହାକେ ଟିକେଟ୍ ଦେଲେ, ସେଥିଲାଗି ସମସ୍ତେ ଖୁସି। ମା ଭଉଣୀମାନେ ବହୁତ ଖୁସି, ମହିଳାମାନେ ବହୁତ ଖୁସି। ବିଶେଷ କରିକିରି ମହିଳା ସଶକ୍ତିକରଣ ଲାଗି ବହୁତ ଏଇଟା ମହିଳାମାନଙ୍କର ବିକାଶ ଲାଗି ବର୍ଷା ସିଂ ବରିହା ବହୁତ କାମ କରିବେ, ସେଥିଲାଗି ସମସ୍ତେ ଖୁସି। ଆର୍ ନିଶ୍ଚିତ ଭାବରେ ଆମର ଏଇଟା ବିଜୟ ହେବା ଆଉ ବିଜୟ ବରିହାଙ୍କର ଝିଅର ବିଜୟ ହେବା ଏବଂ ସବୁଠାରୁ ଅଧିକା ମାର୍ଜିନ ଭୋଟରେ ବିଜୟ ହେବା।
ଯେହେତୁ ଜଣେ ୟୁଥ୍ ବର୍ଗର ମହିଳା ବର୍ଷା ହେଉଛନ୍ତି, ଯେହେତୁ ୟୁଥ୍ ଭୋଟର୍ସ ମାନଙ୍କୁ ଆକୃଷ୍ଟ କରିପାରିବ କି ବୋଲି ଆପଣ ଭାବୁଛନ୍ତି?
ହଁ, ଯୁବକ, ଯୁବତୀ, ମହିଳା ଏବଂ ଯେହେତୁ ତାଙ୍କର ବାପା ବହୁତ ଜନପ୍ରିୟ ନେତା ଥିଲେ, ଲୋକପ୍ରିୟ ନେତା ଥିଲେ, ଚାଷୀପ୍ରିୟ ନେତା ଥିଲେ ଆଉ ବହୁତ ଡେଭଲପମେଣ୍ଟ କାମ କରିଛନ୍ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ, ତେଣୁକରି ବିଜୟଙ୍କର ଝିଅଙ୍କର ବିଜୟ ସୁନିଶ୍ଚିତ ଏବଂ ବିକାଶମୂଳକ କାମ ବି ବହୁତ ହେବା ଏବଂ ସମସ୍ତେ ସେଥିଲାଗି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛନ୍, ଧନ୍ୟବାଦ ଜଣାଉଛନ୍, ଅଭିନନ୍ଦନ ଜଣାଉଛନ୍।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ସିଲେକ୍ସନ କରିଛନ୍ତି କ୍ୟାଣ୍ଡିଡେଟ୍, ଜଣେ ମହିଳା, ଜଣେ ଯୁବବର୍ଗ, ଜଣେ ଜନଜାତି ଶ୍ରେଣୀର ମହିଳା, ତ ଏହାକୁ ଭିତ୍ତି କରି ଆପଣମାନଙ୍କର ଭୂମିକା କିଭଳି ରହିବ ଗ୍ରାଉଣ୍ଡ ଜିରୋକୁ ଯିବା ପାଇଁ?
ଆମେ ସବୁ ଗାଁ ବୁଲୁଛୁଁ, ସବୁ ଗାଁର ଲୋକ ଅତ୍ୟନ୍ତ ଖୁସି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ପଦକ୍ଷେପକେ ସମସ୍ତେ ସ୍ୱାଗତ କରୁଛନ୍, ଅଭିନନ୍ଦନ ଜ୍ଞାପନ କରୁଛନ୍, କୃତଜ୍ଞତା ଜଣାଇଛନ୍। ଗାଁର ମହିଳା, ଯୁବକ, ଯୁବତୀ, ଚାଷୀ, ଆଦିବାସୀ, ଦଳିତ ସବୁ ବର୍ଗର ଲୋକ ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ନିଷ୍ପତ୍ତି, ସିଲେକ୍ସନ ବର୍ଷା ସିଂ ବରିହାକେ ଦେଇଛନ୍ ଟିକେଟ୍, ସେଥିର୍ଲାଗି ସମସ୍ତେ ଖୁସି ଏବଂ ଅଞ୍ଚଳର ବିକାଶ ହେବା। କାଁଥିର୍ଲାଗି ସେ 5 ଥର MLA ହେଇଥିବା ଗୋଟେ MLAର ଝିଅ ଆଉ ସେ ବହୁତ ଶିକ୍ଷିତ ଝିଅ, ମେଲାପି ଝିଅ ଏବଂ ପବ୍ଲିକ ଆମର ପଦ୍ମପୁର, ପାଇକମାଲ, ଝାରବନ୍ଦର ସବୁ ଗାଁର ଲୋକ ତାଙ୍କୁ ଚିହ୍ନିଛନ୍ ବର୍ଷାକେ ଏବଂ ବର୍ଷା ସମସ୍ତଙ୍କୁ ସମସ୍ତେ କହୁଛନ୍ ବର୍ଷା ଭଲ ଝିଅ, ତାର ଭାଷା ବ୍ୟବହାର ଭଲ, ତାର ଚାଲିଚଳନ ଭଲ, ପାଠୁଆ ଝିଅ, ଶିକ୍ଷିତ ଝିଅ ଏବଂ ଏଇ ଅଞ୍ଚଳ ପାଇଁ ସେ ବହୁତ କାମ କରିପାରବା, ତାର ସେ ଯୁବ ପ୍ରତିଭା ଅଛି ବୋଲି ଲୋକଙ୍କର ଆଶା ଏବଂ ବିଶ୍ୱାସ ଅଛି ଏବଂ ଆମର ବି ବିଶ୍ୱାସ ଅଛି। ଆମେ ବି ପ୍ରତ୍ୟେକ ଗାଁ ଗାଁ ଯାଉଛୁ ଏବଂ ଲୋକମାନେ ବି welcome କରୁଛନ୍ ବର୍ଷା ସିଂ ବରିହାକେ।
ଆମ ସହିତ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଦେଖିପାରୁଥିବା ଆସୁଛନ୍ତି। ତ ଯେଉଁଭଳି ଭାବରେ ଜଣେ ବର୍ଷାକୁ ପ୍ରାର୍ଥୀ ନେଇ ଆପଣ ମଇଦାନକୁ ଓହ୍ଲାଇବେ, କେତେ ସହାୟକ ହେବ ଦଳ ପାଇଁ?
ବର୍ଷା ବର୍ଷିବ, ଆଶୀର୍ବାଦ ବି ବର୍ଷା ବର୍ଷିବ, ଆକାଶରୁ ବି ବର୍ଷା ବର୍ଷିବ, ଭୋଟର ବି ବର୍ଷା ବର୍ଷିବ ଏବଂ ପଦ୍ମପୁର ଅଞ୍ଚଳର ବିକାଶ ସୁନିଶ୍ଚିତ ହେବ।
ପ୍ରସନ୍ନ ଆଚାର୍ଯ୍ୟଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁଭଳି ଭାବରେ ବର୍ଷାଙ୍କୁ ନେଇ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ବର୍ଷା ନିଶ୍ଚିତ ରୂପରେ ବର୍ଷିବ। ଆପଣ ଜାଣିଛନ୍ତି ମଧ୍ୟ ଯେ ପଦ୍ମପୁର ନିର୍ବାଚନ ମଣ୍ଡଳୀ ହେଉଛି ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଏବଂ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ସେହି ଦୃଷ୍ଟିକୋଣରୁ ଦେଖୁଛନ୍ତି ବର୍ଷା ପଦ୍ମପୁର ନିର୍ବାଚନ ମଣ୍ଡଳୀର ଏରେ ବର୍ଷିବ ଏବଂ ବିଜୟୀ ହେବ ବୋଲି ସେ ଆଶା ରଖିଛନ୍ତି। ତେବେ ଯେଉଁଭଳି ଭାବରେ ବିଜେପି ଦଳର ଶୋଭାଯାତ୍ରା ହେଉଛି, ପ୍ରଦୀପ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିବେ। ଏହା ସହିତ ଯିଏ କଂଗ୍ରେସର ପ୍ରାର୍ଥୀ ମଧ୍ୟ ଅଛନ୍ତି, ସିଏ ମଧ୍ୟ ସତ୍ୟଭୂଷଣ ସାହୁ ନାମାଙ୍କନ ପତ୍ର ଦାଖଲ କରିବେ। ତ ୟାରି ଭିତରେ ଆପଣ ଦେଖିପାରୁଥିବେ ସେହି ଚିତ୍ର ଯେ ବର୍ଷା ସିଂ ବରିହାଙ୍କ ସମେତ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏବଂ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ମଧ୍ୟ ଅଛନ୍ତି। ଏବଂ ସିଧାସଳଖ ଆପଣ ଚିତ୍ର ଦେଖିପାରୁଥିବେ ଯେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ବର୍ଷା ସିଂ ଅଛନ୍ତି ଏବଂ ତମାମ ବିଜେଡିର ନେତାମାନେ ଅଛନ୍ତି, ଦେବୀ ମିଶ୍ର ଅଛନ୍ତି। ତ ଇଏ ଯେଉଁଭଳି ଭାବରେ ନାମାଙ୍କନ ପତ୍ର ଲାଗି ରହିଥିଲା, ଯେଉଁ ସସ୍ପେନ୍ସ ଲାଗି ରହିଥିଲା, ସସ୍ପେନ୍ସ ଯେଉଁଭଳି ଲାଗିଥିଲା, ସେଇ ସସ୍ପେନ୍ସକୁ ଦୂର କରିଛି ଏବଂ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରଥମେ ଯେଉଁ ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ଚାଷୀଙ୍କ ତରଫରୁ, ଯେଉଁ ସଂଗଠନ ତରଫରୁ ଯେଉଁ ଆନ୍ଦୋଳନ ଥିଲା, ତାହାକୁ ସମର୍ଥନ ଜଣାଇଥିଲା ବିଜେଡି ଏବଂ ସେହି ସ୍ଥାନରୁ ହିଁ ଚାଷୀମାନଙ୍କ ସହିତ ଆଲୋଚନା ପରେ ସିଧାସଳଖ ପଦ୍ମପୁର କାର୍ଯ୍ୟାଳୟକୁ ପହଞ୍ଚି, ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ପହଞ୍ଚିଛନ୍ତି।